ଚାରିଆଡେ ରୁଣ୍ଡ ହୋଇଛନ୍ତି ଲୋକେ। ମନ୍ତ୍ର ପଢ଼ୁଛନ୍ତି ପଣ୍ଡିତ। ହାତରେ ସିନ୍ଦୂର ଆଉ ମଙ୍ଗଳସୂତ୍ର ଧରି ଠିଆ ହୋଇଛି ପ୍ରେମିକ। କୋକେଇରେ ଶୋଇଛି ପ୍ରେମିକା। ମନ୍ତ୍ର ଉଚ୍ଚାରଣ ଓ କାନ୍ଦ ବୋବାଳି ଭିତରେ ପ୍ରେମିକା ମଥାରେ ସିନ୍ଦୂର ଦେଉଛି ପ୍ରେମିକ। ଖାଲି ସେତିକି ନୁହେଁ, ହଳଦୀ ଲଗାଉଛି, ମୃତଦେହ ଚାରିପଟେ ସାତ ଫେରା ବି ନେଉଛି। ଶ୍ମଶାନକୁ ଯିବା ପୂର୍ବରୁ ରୀତିନୀତି ଅନୁଯାୟୀ ମୃତ ପ୍ରେମିକାକୁ ବାହା ହୋଇଛି ପ୍ରେମିକ। କଥା ଦେଇ କଥା ରଖିଛି ପ୍ରେମିକ। ଯାହା କହିଥିଲା ତାହା କରି ଦେଖାଇଛି। ମୃତ୍ୟୁ ପରେ ବି ପ୍ରେମିକା ମଥାରେ ସିନ୍ଦୂର ଦେଇଛି। ବେଦୀ ନୁହେଁ, କୋକେଇରେ ଶୋଇଥିବା ପ୍ରେମିକାକୁ ବାହା ହୋଇଛି। କାନ୍ଧରେ ଉଠାଇ ମଶାଣିକୁ ନେଇଛି। ମୁଖାଗ୍ନି ଦେଇ ଶେଷକୃତ୍ୟ ସମ୍ପନ୍ନ କରିଛି। ଏ ଦୃଶ୍ୟ ହେଉଛି ଉତ୍ତରପ୍ରଦେଶ ମହାରାଜାଗଞ୍ଜ ଅଞ୍ଚଳର। ଏଠାକାର ନିଚଲାଉର ପ୍ରିୟଙ୍କା ଓ ସନି ମାଧେସିଆ ପରସ୍ପରକୁ ଭଲ ପାଉଥିଲେ। ଦୀର୍ଘ ଦିନ ହେବ ସମ୍ପର୍କରେ ଥିଲେ। ଦୁହିଁଙ୍କ ପ୍ରେମ ଆଉ ଜିଦାଗରେ ମୁଣ୍ଡ ନୁଆଇଥିଲେ ପରିବାର ଲୋକେ। ନିକଟରେ ସରିଥିଲା ନିର୍ବନ୍ଧ, ସ୍ଥିର ହୋଇଥିଲା ବିବାହ ତାରିଖ। 5 ମାସ ପରେ ପଡ଼ିଥାନ୍ତା ପ୍ରିୟଙ୍କା ଓ ସନିଙ୍କ ହାତଗଣ୍ଠି। ଏଥିପାଇଁ ସରିଥିଲା ସବୁ ପ୍ରସ୍ତୁତି। ମଣ୍ଡପ ବୁକିଂ ଠାରୁ ଆରମ୍ଭ କରି ଟେଣ୍ଟ ଭଡ଼ା, ଭୋଜିଭାତ ଆଡଭାନ୍ସ ସବୁ ଦିଆ ସରିଥିଲା। ଦୁହିଁଙ୍କ ଆଖିରେ ଥିଲା ନୂଆ ସଂସାର ଗଢ଼ିବାର ସ୍ୱପ୍ନ। ରବିବାର ଜୁନ୍ 15 ତାରିଖ ରୁମ୍ ଭିତରୁ ମିଳିଥିଲା ପ୍ରିୟଙ୍କାଙ୍କ ଝୁଲନ୍ତା ମୃତଦେହ। କୁହାଯାଉଛି ଯେ ସେ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ସେ କାହିଁକି ଆତ୍ମହତ୍ୟା କରିଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା। ସେପଟେ ସନି ଭାବି ପତ୍ନୀଙ୍କ ମୃତ୍ୟୁ ଖବର ଶୁଣି ସ୍ତବ୍ଧ ହୋଇଯାଇଥିଲେ। ନିମିଷକରେ ନୂଆ ସଂସାର ଗଢ଼ିବାର ସ୍ୱପ୍ନ ହୋଇଯାଇଥିଲା ଧୂଳିସାତ। ବିବାହ ପୂର୍ବରୁ ପ୍ରିୟଙ୍କାଙ୍କ ମୃତ୍ୟୁ ଖବର ଶୁଣି ସନିଙ୍କ ଦୁନିଆ ଯେପରି ଉଜୁଡ଼ି ଯାଇଥିଲା। ପ୍ରିୟଙ୍କାଙ୍କୁ ବୋହୂ କରିବାକୁ ଦେଇଥିବା କଥା ରଖିବାକୁ ସେ ତାଙ୍କ ଘର ଲୋକଙ୍କୁ ପ୍ରସ୍ତାବ ଦେଇଥିଲେ ଆଉ ମୃତଦେହ ସହ ବିବାହ କରିବାକୁ ରାଜି କରାଇଥିଲେ। ଏହାପରେ ସମସ୍ତ ଉପସ୍ଥିତିରେ ଶ୍ମଶାନକୁ ନେବା ପୂର୍ବରୁ ପ୍ରିୟଙ୍କାଙ୍କ ମୃତଦେହ ସହ ବିବାହ କରିଥିଲେ ସନି। ଏ ବିବାହକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ପୁରା ଦୃଶ୍ୟ। ତେବେ କାହିଁକି ଆତ୍ମହତ୍ୟା କଲେ ପ୍ରିୟଙ୍କା, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। Bureau report, OTV.